କଳାହାଣ୍ଡି ଜିଲ୍ଲା ରୁପ୍ରାରୋଡ଼ ସ୍ଥିତ ଧର୍ମଶାଳାରେ ଓଡିଶା ପତ୍ରକାର ସଂଘ ସହ ବନ୍ଦିତ ନର୍ଲା ପ୍ରେସକ୍ଲଵ ପକ୍ଷରୁ ଜାତୀୟ ପ୍ରେସ ଦିବସ ସଭାପତି ଥବିରାମ ବୁଦ୍ଧିଆଙ୍କ ସଭାପତିତ୍ବରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ସଭାରେ ସାମ୍ବିଧାନିକ ବ୍ୟବସ୍ଥାର ସୁରକ୍ଷାରେ ଗଣମାଧ୍ୟମ ଓ ଲୋକପ୍ରତିନିଧିଙ୍କ ଗୁରୁ ଦାୟିତ୍ୱ ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ଦୁର୍ଗାପ୍ରସାଦ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ରୂପେ ରାମଦାସ ଲିମା, ରାଜ୍ୟ ଉପସଭାପତି, ଓଡିଶା ପତ୍ରକାର ସଂଘ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଇଞ୍ଜିନିୟର ସୁନୀଲ ଶବର, ବିଶିଷ୍ଟ ସମ୍ମାନିତ ଅତିଥି ଭାବେ ଡକ୍ଟର ଅଜୟ ମିଶ୍ର, ଅବସରପ୍ରାପ୍ତ ଅଧ୍ୟାପକ, ଭବାନୀପାଟଣା ଏବଂ ଲାଞ୍ଜିଗଡ଼ ପ୍ରେସ୍ କ୍ଲବର ସଭାପତି କୈଳାସ ଚନ୍ଦ୍ର ସାହୁ ଯୋଗଦେଇ ଗଣମାଧ୍ୟମ ଏବଂ ଲୋକପ୍ରତିନିଧିଙ୍କ ଗୁରୁ ଦାୟିତ୍ୱ ସମ୍ପର୍କରେ ଅତିଥିମାନେ ବକ୍ତବ୍ୟ ରଖିଥିଲେ। ନର୍ଲା ପ୍ରେସ୍ କ୍ଲବର ନିରଞ୍ଜନ ଗୌଡ଼ ସଭାକୁ ସଂଯୋଜନା କରୁଥିବା ବେଳେ ସାଧାରଣ ସମ୍ପାଦକ ସୁନୀଲ ଧାଙ୍ଗଡ଼ା ମାଝୀ ବିବରଣୀ ପାଠ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ପ୍ରେସ୍ କ୍ଲବର ପକ୍ଷରୁ ଅତିଥି ଏବଂ କିଛି ସାମ୍ବାଦିକଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ସୁନୀଲ ଧାଙ୍ଗଡ଼ା ମାଝୀଙ୍କ ସମ୍ପାଦନାରେ ୱେବ୍ ପୋର୍ଟାଲ ଓଡ଼ିଆ ବାର୍ତ୍ତାକୁ ଲୋକାର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ କ୍ଲବର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ନର୍ଲାରୁ ରାଜେନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍।